ବିଜୟଙ୍କୁ ବାହା ହେବେ ରଶ୍ମିକା, ଟ୍ୱିଟରରେ କନଫର୍ମ କଲେ ନ୍ୟାସନାଲ କ୍ରସ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରଶ୍ମିକାଙ୍କ ପୋଷ୍ଟ। ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦନାଙ୍କ ଯୋଡ଼ି, ଯିଏ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ସାଉଥର ବେଷ୍ଟ କପୁଲ ଭାବେ ରାଜ କରୁଛନ୍ତି। ରଶ୍ମିକାଙ୍କ ଗୋଟେ ଝଲକରେ ଏବେ ବି ଅନେକ ଯୁବକ ଦିୱାନା। ତାଙ୍କ ଲୁକ୍ ଏବଂ ଷ୍ଟାଇଲ ଦ୍ୱାରା ସେ ଉଭୟ ବଲିଉଡ ଏବଂ ସାଉଥର ଜଣେ ଆଗଧାଡ଼ିର ନାୟିକା ହୋଇପାରିଛନ୍ତି। ତାଙ୍କ ଅଭିନୟ ସମସ୍ତଙ୍କୁ ପାଗଳ କରିଥିବା ବେଳେ ବିଜୟଙ୍କ ସହ ତାଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ଏହି ଯୋଡ଼ିକୁ ନେଇ ସବୁବେଳେ ଅନେକ ଚର୍ଚ୍ଚା ଲାଗି ରହିଥାଏ। ଫିଲ୍ମ ଗୀତା ଗୋବିନ୍ଦର ସୁଟିଂ ସେଟ୍ରେ ବିଜୟ ଏବଂ ରଶ୍ମିକା ପରସ୍ପର ନିକଟବର୍ତ୍ତୀ ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଦର୍ଶକଙ୍କ ମନ କିଣିଥିଲା। ଏହାପରେ ଉଭୟଙ୍କୁ ଡିଅର କମରେଡରେ ଦେଖିବାକୁ ମିଳିଥିଲା, ଯାହା ସେମାନଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲା। ସେବେଠାରୁ ଏହି ଯୋଡ଼ି ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଅନ୍ୟପଟେ ଦୀର୍ଘଦିନ ଧରି ଚର୍ଚ୍ଚା ଚାଲିଛି ଯେ ରଶ୍ମିକା ପ୍ରତ୍ୟେକ ଉତ୍ସବରେ ବିଜୟଙ୍କ ଘରକୁ ଆସନ୍ତି। ଏହା ସହ ଉଭୟ ମଧ୍ୟ ଏକାଠି ଛୁଟି କାଟନ୍ତି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏହା ସହ ଉଭୟ ଲିଭ୍ ଇନ୍ରେ ରହୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ନିକଟରେ ଏହି ଯୋଡ଼ି ଖୁବଶୀଘ୍ର ବିବାହ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଯାହା ବର୍ତ୍ତମାନ ସତ ବୋଲି ପ୍ରମାଣିତ ହୋଇଛି। ଅଭିନେତ୍ରୀ ନିଜ ଫ୍ୟାନ୍ସମାନଙ୍କ ସହ କିଛି କଥା ସେୟାର କରିଛନ୍ତି, ଯାହାକୁ ନେଇ ତାଙ୍କ ବିବାହ ଖବର ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଖବର ମୁତାବକ, ନିଜ ବିବାହକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦନା। ତାଙ୍କର ଗୋଟିଏ ଟ୍ୱିଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ଫ୍ୟାନ୍ ପେଜରେ ସେୟାର କରାଯାଇଥିବା ଟ୍ୱିଟ୍ରେ ଲେଖାଯାଇଛି ଯେ ଜଣେ ବ୍ୟକ୍ତି ରଶ୍ମିକା ମନ୍ଦନାଙ୍କ ସ୍ୱାମୀ ହେବା ପାଇଁ ତାଙ୍କ ପାଖରେ କେଉଁ ଗୁଣ ରହିବା ଉଚିତ। ରଶ୍ମିକା ହେଉଛନ୍ତି ଭାରତର ଜାତୀୟ କ୍ରସ୍, ତେଣୁ ତାଙ୍କ ସ୍ୱାମୀ ମଧ୍ୟ ସ୍ୱତନ୍ତ୍ର ହେବା ଉଚିତ। ତାଙ୍କ ସ୍ୱାମୀ ଭିଡ଼ି ପରି ହେବା ଉଚିତ। ଯଦି ଆମେ ରଶ୍ମିକାଙ୍କୁ ରାଣୀ ବୋଲି କହୁଛେ, ତେବେ ତାଙ୍କ ସ୍ୱାମୀ ମଧ୍ୟ ଜଣେ ରାଜାଙ୍କ ପରି ହେବା ଉଚିତ ବୋଲି ଲେଖାଯାଇଛି। ଅନ୍ୟପଟେ ଅଭିନେତ୍ରୀଙ୍କ ଏହି ପୋଷ୍ଟ ଦେଖି ଫ୍ୟାନ୍ସମାନେ ରଶ୍ମିକା ଓ ବିଜୟ ଦେବରକୋଣ୍ଡାଙ୍କ ବିବାହ ଖବର ସତ ବୋଲି ନିଶ୍ଚିତ ହୋଇଛନ୍ତି। ରଶ୍ମିକା ମଧ୍ୟ ଏହି ଟ୍ୱିଟ୍ର ଉତ୍ତରରେ ଏହା ସମ୍ପୂର୍ଣ୍ଣ ସତ ବୋଲି ଲେଖିବା ସହ ଏକ ହାର୍ଟ ଇମୋଜି ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।